ଧର୍ମ ଆଜି ସଙ୍କଟରେ। ଧର୍ମ ଯାହା ନିୟମ। ପାଣ୍ଡିଆନ ଯିଏ ଆଜିକାଲି ବିଜେଡିର ନୂଆ ନିୟମ ଲେଖୁଛନ୍ତି, ସନାତନର ନିୟମକୁ ନେତା ହେବା ଚକ୍କରରେ ମାଟିରେ ମିଶାଇଲେ। ଶ୍ରୀମନ୍ଦିରକୁ ଶ୍ରୀହୀନ କରୁଛି କି ବିଜେଡି ଓ ପାଣ୍ଡିଆନକୁ? ଖାଲି ଓଡ଼ିଶା ନୁହଁ, ସନାତନର ଅଖଣ୍ଡ ଆସ୍ଥା ଉପରେ ବିଜେଡି ନେତାଙ୍କର ପ୍ରହାର। ତେବେ କାମିଆ, ପାଣ୍ଡିଆନ, ଶ୍ରୀମନ୍ଦିର ପ୍ରସଙ୍ଗରେ ସବୁଠି ଚର୍ଚ୍ଚା। ଆଜି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ନିଜ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ଫଟୋ ଓ ଭିଡିଓ ଦେଇଛନ୍ତି, ତାହା ସ୍ପଷ୍ଟ କରିଛି ଯେ କାମିଆ ବିଫ୍ ବା ଗୋମାଂସର ଜଣେ ଦିବାନୀ ଓ ପାଣ୍ଡିଆନ ନିଜ ପ୍ରଚାର ପ୍ରସାରର ଦିୱାନା। ଉଭୟ ମିଶି ରାତି 4ଟାରୁ ଓଡ଼ିଆଙ୍କୁ ବୋକା ବନେଇ ଶ୍ରୀମନ୍ଦିରର ନିୟମକୁ ଭାଙ୍ଗି ରଫୁ ଚକ୍କର ମାରିଲେ ଓ ସନାତନ ବିଶ୍ୱାସୀ କିଛି ଜାଣିପାରିଲେ ନାହିଁ। କାମିଆ ବ୍ରିସୋଲା ଖାଉଥିବାର ଚିତ୍ର ଦେଖିବାକୁ ମିଳିଛି। ବ୍ରିସୋଲା ବିଫ୍ ବା ଗୋମାଂସରୁ ପ୍ରସ୍ତୁତ ହୁଏ ବୋଲି ଖବର ରହିଛି। ଏପଟେ ଗୋଟେ ଭିଡିଓରେ କାମିଆ ଗୋମାଂସ ଭକ୍ଷଣ ସମ୍ପର୍କରେ ନିଜ ଭଏସ ଓଭର ମାଧ୍ୟମରେ କହୁଥିବାର ଦେଖିବାକୁ ମିଳୁଛି। ତେବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ମଧ୍ୟ ଲେଖିଛନ୍ତି, ନିଜ ପ୍ରଚାର ପ୍ରସାର ପାଇଁ ଭୋକିଲା ପାଣ୍ଡିଆନ କର୍ଲି ଟେଲ୍ସର ସାହାଯ୍ୟ ନେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ପାଣ୍ଡିଆନ କିଏ? ମନ୍ଦିର ଭିତରକୁ ଜଣେ ଗୋମାଂସ ଭକ୍ଷଣର ପ୍ରଚାରକଙ୍କ ସହ କାହିଁକି ଯାଇଥିଲେ? ତାଙ୍କୁ କଣ ସନାତନ ସଂସ୍କୃତି ଓ ଜଗନ୍ନାଥ ପରମ୍ପରାର ଜ୍ଞାନ ନାହିଁ କି? ସନାତନର ବୈଷ୍ଣବ ଶାଖା ବିଷୟରେ ପାଣ୍ଡିଆନ ଓ ବିଜେଡିର ଜ୍ଞାନ କେତେ? ପୁରୀ ମନ୍ଦିରର ପ୍ରଚାର ପାଇଁ ଜଣେ ସୋସିଆଲ ମିଡିଆ ଉପସ୍ଥାପିକାଙ୍କର କଣ ପାଇଁ ସାହାଯ୍ୟ ଦରକାର? ବିଜୁ ଜନତା ଦଳର ମୁଖପାତ୍ର କହିବେ କି, ବୈଷ୍ଣବ ଶାଖାର ନିୟମ ଭାଙ୍ଗିବା କଣ ଓଡ଼ିଆଙ୍କ ପରିଚୟ କି? ତେବେ ଜଗନ୍ନାଥ ପରମ୍ପରାକୁ ଭାଙ୍ଗିଥିବା ପାଣ୍ଡିଆନ ଓ ବିଜେଡି କେବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ? ମହାପ୍ରଭୁ ବଡ଼ ନା ବିଜେଡିର ରାଜନୀତିର ପ୍ରଚାର ବଡ଼?
ଦେଖନ୍ତୁ, ବିଜୁ ଜନତା ଦଳ ତାଙ୍କର ଯେଉଁମାନେ ନେତା ହେବାକୁ ଚାହୁଁଛନ୍ତି, 5Tର ଅଧ୍ୟକ୍ଷ, ଇଏ ରାତାରାତ ଗୋଟେ ଲୋକପ୍ରିୟତା ପାଇବା ପାଇଁକି ପଇସା ଦେଇକିରି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯେଉଁମାନେ ପ୍ରଭାବଶାଳୀ ଲୋକ, ତାଙ୍କ ମୁହଁରୁ ନିଜର ପ୍ରଶଂସା କୁହା କରେଇବା ଚକ୍କରରେ ଶ୍ରୀମନ୍ଦିର ଭଳିଆ ପବିତ୍ର ଜାଗା, ଯେଉଁଟା 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ବିଶ୍ୱବାସୀଙ୍କର ଆରାଧ୍ୟ ଦେବତା, ସେଭଳି ପବିତ୍ର ଜାଗାରେ ଜଣେ ଏଭଳି ମହିଳାଙ୍କୁ ପୂରେଇଲେ, ଯିଏ ଖରାପ ଜିନିଷ ଖାଇବାର ଆଉ ତାକୁ ପ୍ରୋତ୍ସାହନ ଦେବାର ଭିଡ଼ିଓ ନିଜେ ତାଙ୍କ ୱେବସାଇଟ୍ରେ ପଡ଼ିଛି। ଇଏ କେବଳ ନେତା ହେବା ଚକ୍କରରେ ସିଏ ଏଭଳି ଗୋଟେ, ଯାହାକୁ କୁହନ୍ତି ମହାପାପ, ଆମ ଓଡ଼ିଆ ସନାତନ ସଂସ୍କୃତିରେ, ହିନ୍ଦୁ ଧର୍ମରେ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଇଏ ଯେଉଁ କୁଠାରାଘାତ, ଇଏ ଯେଉଁ ମହାପାପ ଇଏ କରିଛନ୍ତି, ତା ପାଇଁକି ମହାପ୍ରଭୁ ହିଁ ତାର ଉଚିତ ଦଣ୍ଡ ଦେବେ ଯିଏ ଭୁଲ କରିଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।